ଜଗାର।
ଏଠି ଭୋଜି ହେଉଛି। ସ୍ପେଶାଲ ରୋଷିଆ ଆମର ମୁସାନା। ମୁସାନା, ରାଧେ ରାଧେ। କ'ଣ କହିବେ, ଆଜି କ'ଣ ପାଇଁ ଆଜି ଭୋଜି ହେଉଛି?
ଆମର ସାର୍ ବବୁଲ ସାର୍ଙ୍କର ଜନ୍ମଦିନ ଗଲା। ପରଶୁ ତାଙ୍କର ଆଜି ଆନିଭର୍ସରୀ, ବାହାଘର ଆନିଭର୍ସରୀ ଆଜି। ତେଣୁ ସେଦିନ ବାର ନଥିଲା ବୋଲେ କରୁନଥିଲା, ବାର ଅଛି, ସିଏ ଦଉଛନ୍ତି ଆଉ ସାର୍ ଲୋକ ନା।
ଆଚ୍ଛା, ଆଚ୍ଛା। ଯାହା ଗୋଟେ ଖୁସିରେ ପିଲାମାନଙ୍କୁ ସେ ପୁରା ବହୁତ ଖୁସିରେ ରଖିଛନ୍ତି ନା କ'ଣ? ଖୁଏଇ ପିଏଇ ପୁରା ନଚେଇ ପୁରା ଧମାଲ କରୁଛନ୍ତି ନା କି?
ଆରମ୍ଭ ହେଲା ବର୍ଷ ପୁଣି 300।
ଇଏ ହେଲା ଆମର ବର୍ଷର ଆରମ୍ଭ ପ୍ରଥମ ଭୋଜି ନା କ'ଣ?
300 ଦିନ ଅଛି ପ୍ରଥମ ଭୋଜି। ବର୍ଷ ଭିତରେ ଆମର 10 ଥର ଭୋଜି।
ହଉ, ଏମିତି ସମସ୍ତେ ହସି ଖୁସି ଆମ ବର୍ଷ ପୁଣି ପାଇଯାଉ ସମସ୍ତେ। ଭାଇଙ୍କ ପରିଚୟ ଟିକେ ଦିଅ ମୁସାନା ଭାଇ। ରାଧେ ରାଧେ।
ଇଏ ହେଉଛି ଭାଇ କଣ ସର୍ଭିସ ଅଲଗା ଅଲଗା କାମ, କିନ୍ତୁ ଯାତ୍ରା ପାର୍ଟି ପାଇଁ ତାଙ୍କର ବହୁତ ଅଗ୍ରଗଣ୍ୟତା। ଯାତ୍ରା ପାର୍ଟି ଛୁଆ ସେ ବେଶୀ ଭଲ ପାଆନ୍ତି, ବିଶେଷ କରି କୋଣାର୍କ।
ଭାଇ, ସୌମ୍ୟ ଦାସ ମୋ ନାଁ। ଆମ ଘର ଏଇ 4-5 କିଲୋମିଟର ହବ।
ଏଇଠୁ?
ହଁ।
ଯୋଉଠି ପାର୍ଟି କଣିକି ପାର୍ଟି ହୁଏ।
ବେଶୀ ସବୁ ପାର୍ଟି ଭଲ ପାଏ, ବେଶୀ କୋଣାର୍କ ପାର୍ଟି ଭଲ ପାଏ। ଆଉ ବେଶୀ ଆଉ କୋଣାର୍କ ପାର୍ଟିରୁ ମୁସା ଭାଇ, ବବୁଲୁ ଭାଇ, ସୁଶାନ୍ତ ଭାଇ, ଆମର ଭୀମ ଭାଇ, ସେ ସବୁ ପୁରୁଣା। ଆଉ ବବୁଲୁ ଭାଇ ବି ଡାକୁଛନ୍ତି ଏବେ ସୌମ୍ୟ ବୋଲି। ଆଉ ମୋ ନାଁ ସୌମ୍ୟ ଦାସ, ବବୁଲୁ ଭାଇ ସୌମ୍ୟ ସୌମ୍ୟ ବୋଲି ଡାକନ୍ତି। ଆଉ ଭାଇଙ୍କର ବାର୍ଥଡେ ଗଲା 6 ତାରିଖ ଗଲା ବୋଧେ। ଆଉ ଆଜି ଭୋଜି ଦଉଛନ୍ତି।
ବାର୍ଥଡେରେ ବି ଆସିଥିଲେ, ତେବେ ସ୍ପେଶାଲ କେକ୍ ପୁଣି ନେଇକି ଆସିଥିଲ।
ଆଜି ବାର ନଥିଲା, ସୋମବାର ଥିଲା। ଆଉ ସୋମବାର ତ ପ୍ରାୟ ପିଲା ଭୋଜି ଖାଇପାରୁନଥିଲେ ଆଇଁଷ।
ସେଥିପାଇଁ ଭୋଜିଟାକୁ ସ୍ଥଗିତ ରଖା ହେଇଥିଲା।
ଆଜି ବୁଧବାର ଯେହେତୁ ଆଉ ଭାଇ ଭୋଜି ଦେଇଛନ୍ତି। ଆଉ ଭାଇ ମୋତେ ସକାଳେ ବି ଫୋନ୍ କରିଥିଲେ, ନା ସୌମ୍ୟ ତୁ ଆସିବୁ? ମୁଁ କହିଲି, ହଁ ଭାଇ, ଯିବି ନିଶ୍ଚୟ, ଯାହା ବି ହେଲେ ଯିବି। ଆଉ ଭାଇ ଗୋଟେ ଭୋଜିର ଆୟୋଜନ କରିଛନ୍ତି। ଆଉ ମେନ୍ ରୋଷେଇଆ ତ ମୁଁ ସାଇ, ଆଉ ବହୁତ ଭିଡ଼ିଓ ତ ଦେଖିଛି।
ହଁ, ଆମର ସବୁ ଭୋଜିରେ, ଆମର ଯେତିକି ବି ଭୋଜି ହୁଏ, ହଁ, ମୁଖ୍ୟ ରୋଷେଇଆ ହିସାବରେ ଆମର ମୁସାନା।
ପ୍ରାୟ ଭୋଜିରେ ବି ଦେଖିଛି। ଆଉ ଚିକେନ ହଉ, ମଟନ ହଉ, ଯାହା ହଉ, ମୂଷା ତ ମେନ୍ ଆଉ।
ଯାହା ହଉ, ବେଶୀ ଖୁସି ଲାଗିଲା ଆମକୁ, ଯାହା ତମର ଆମ ପ୍ରତି ଭଲ ପାଇବା ଯାହା ଆମକୁ ଏଠିକି ଟାଣି ଆଣୁଛି ଆମକୁ। ଯାଉ ସେଦିନ ବର୍ଥଡେରେ ବି ଆସିକି ପହଞ୍ଚିଲେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ରାଧେଶ୍ୟାମ।
RS Radheshyam କୋଣାର୍କ।
RS Radheshyam କୋଣାର୍କ। ଭାଇ, ମୁଁ ତ ସବସ୍କ୍ରାଇବ୍ କରିଛି, ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ।
Thank you, thank you. ଯାହା ଇଏ ହେଉଛି ବନ୍ଧୁତାର ମଜବୁତ ବନ୍ଧନ ଗୋଟେ, ଯିଏକି ତାଙ୍କୁ ଆଜି ଭଲ ପାଇବା ନେଇକି ଆଜି ଟାଣି ଆଣିଛି ତାଙ୍କୁ ଆମ ପାଖକୁ।
ତା ଘର କୋଉଠି, ସିଏ କ'ଣ ଭାଇଚାରା, ସିଏ ସମ୍ପର୍କ।
କଳାକାରଙ୍କୁ ସେ ଅତ୍ୟନ୍ତ ଭଲ ପାଆନ୍ତି, ସେଥିପାଇଁ ଆମ ସହିତ ପୁରା ପ୍ରାୟ ଟାଇମ୍ ଫାଙ୍କା ଥିଲେ ପଳେଇ ଆସନ୍ତି ଦେଖା କରିବା ପାଇଁ।
ଆଜିକାଲି ଜୀବନରେ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ପଇସା କଥା କହିବ, ପଇସା ହେଲା, ଖାଇବ ପିଇବ, ମୁଁ ଯୋଉଠି ରହିବି ପୁରା ଗୋଗା।
ପଇସା କିଛି ନାହିଁ।
ହେଲା, ଖାସ କରି କୋଣାର୍କ ପାର୍ଟି, ମୁସାଇ, ସୁଶାନ୍ତ ଭାଇ, ବବୁଲ ଭାଇ।
ବାସ୍ ବାସ୍। ହଉ, ଏମିତି ଆମେ ବି ଆଶା କରୁଛୁ ଏମିତି ଭଲ ପାଇବା ଆମ ପ୍ରତି ଥାଉ। ଠିକ୍ ଅଛି। କ'ଣ କରୁଛ ତମେ ଜବ୍?
ଆମର ବିଜନେସ୍ ଚାଲିଛି, ବେପାର ଚାଲିଛି।
ବେପାର ଲାଇନ୍।
ବେପାର ଲାଇନ୍ ଚାଲିଛି।
ଆଚ୍ଛା ଆଚ୍ଛା
ଆଉ ଭାଇ, ଇନକମ୍ଟା ଆଗେ ମେନ୍ ହେଲା, ଇନକମ୍ ଆଗେ, ତାପରେ ଯୋଉ କଥା ଆଉ।
ସେଇଟା ତ ନିହାତି।
ଆଗେ ସଂସ୍ଥା, ତାପରେ ଯୋଉ
ଫିର ବି ସଂସ୍ଥା ତା ଭିତରେ ବି ସମୟ କାଢ଼ିକି ଆମ ପାଖକୁ ଆସିପାରୁଛ, ସେଇଟା ହେଉଛି ବଡ଼ କଥା।
କର୍ମ, ତାପରେ କର୍ମକ୍ଷେତ୍ର।
ଠିକ୍ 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 ଠିକ୍।
ସୁଶାନ୍ତ ଭାଇ, ମୁସା ଭାଇ, ବବୁଲ ଭାଇ ମୋର ବହୁତ ବଡ଼ fan.
Thank you, I love you, love you, love you.
Konark ପାର୍ଟିର ବନ୍ଦନା ଗୀତ ଭାଇ ମେନ୍ ଗୀତ। ଆଉ ଭାଇ ତ ନାଚୁଛନ୍ତି ଆଗେ ଫାଷ୍ଟ ବନ୍ଦନା ଗୀତରେ।
ସେ କଥା କହିଲି ନା।
ସମ୍ବଲପୁରୀ ସାଇ, ବବୁଲ ଭାଇ।
ଯାହା ମୁଖ୍ୟ ମୋଟାମୋଟି କଥା, କଳାକୁ ଭଲ ପାଆନ୍ତି ଆଉ ହଁ, ନିହାତି ସେ କଳାକାରଙ୍କୁ ସେଥିପାଇଁ ସ୍ନେହ ମମତା ଭିତରେ ବାନ୍ଧି ହେଇଯାଇଛନ୍ତି।
ଭାଇ, ସବୁ ପାର୍ଟି ଭଲ ପାଏ। ହେଲା, କୋଣାର୍କ ପାର୍ଟି ବେଶୀ ଭଲ ପାଏ।
ଆମ ପ୍ରତି ଟିକେ ଭଲ ପାଇବା ଅଧିକା ଆଉ। ହଉ ହଉ, ଭଗବାନ ତମର ମଙ୍ଗଳ କରନ୍ତୁ, ଏମିତି ଭଲ ପାଇବା ଥାଉ ଆମର, ଏମିତି ଦେଖା ସାକ୍ଷାତ ହଉଥାଉ। ତମ କୋଣାର୍କ ଗୋଟେ ହଁ, ଭାଇଚାରା, ହଁ, ଭାଇଚାରାର ଆଉ ଓଡ଼ିଶାରେ ଭାରି ଗୋଟେ ସ୍ୱତନ୍ତ୍ର ଜାଗା ବନେଇଛି କୋଣାର୍କ ଗଣନାଟ୍ୟ।
ସମ୍ପର୍କ କିଛି ନାହିଁ, ପଇସା ଆଜିକାଲି ଦୁନିଆରେ କିଛି ନାହିଁ।
ଏ ଭଲ ପାଇବା ଟିକେ ଦରକାର, ଆଉ କ'ଣ ଅଛି ମଣିଷ ଜୀବନରେ ଭାଇ? ଆଜି ଅଛି କାଲି, ନିଶ୍ୱାସକୁ ବିଶ୍ୱାସ ନାହିଁ। ଆଜି ଅଛି କାଲି ଥିବେ ବି ତା ବି କିଛି ଗ୍ୟାରେଣ୍ଟି ନାହିଁ, ମାନେ କାଲିକି ନାହିଁ।
ଆଜି ଅଛି କାଲି କିଛି ନାହିଁ।
ହୁଁ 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 ତେଣୁକରି ଯେତେ ଦିନ ଅଛି ଏମିତି ହସ ଖୁସି ମେଳ ଭିତରେ ବଣ୍ଡିଙ୍ଗ ପୁରା ଏମିତି ଥାଉ। ଠିକ୍ ଅଛି, ଠିକ୍ ଅଛି, thank you, thank you, Radhe Radhe. ଭୋଜି ଚାଲିଛି, ଏଠି ସମ୍ମିଳନୀ ଚାଲିଛି। ବବୁଲ ସାର୍ଙ୍କୁ ଦେଖନ୍ତୁ, ଆଜି ପୁରା ପିଲାମାନଙ୍କୁ ପୁରା ବର୍ଥଡେ, ପିଲାମାନଙ୍କୁ ଆଜି ପୁରା ବର୍ଥଡେରେ ତାଙ୍କର ଗୋଟେ ବାର ନଥିଲା, ସେଥିପାଇଁ ସେ ଭୋଜି ଦେଇନଥିଲେ। ସେପଟେ ଭୋଜି ଚାଲିଛି, ଏପଟେ ଡ୍ୟାନ୍ସ କ୍ଲାସ୍ ବି ଚାଲିଛି। ଏପଟେ କ୍ଲାସ୍। ଭାଇ, ଭାଇ ଲୁଚି ଯାଉଛନ୍ତି।
ମତେ ନଉନୁ। ମତେ ନେ, ଆଉ ରୋଷେଇ ନଉନୁ। ସାର୍ଙ୍କୁ ନେ।
ମେନ୍ ଲୋକ ଗୋଟିଏ।
ସାର୍ଙ୍କୁ ନେ।
ମେନ୍ ଦି ଜଣ।
ବର୍ତ୍ତମାନ ଖାଦ୍ୟ ବଢ଼ା ହେଉଛି। ଭୋଜି ଆମର ଅଲରେଡ଼ି। ଏଇଟା ସାଲଡ଼।
ଏଇଟା ବିଜୟଙ୍କ ପାଇଁ ଗଲା।
ଏଇଟା ବିଜୟ ପାଇଁ ଗଲା, ଠିକ୍ ଅଛି। ହଁ, ରେଡ଼ି।
ତାଙ୍କ ଦେହଟା ଭଲ ନାହିଁ ବୋଲି ମୋ ମନଟା ବି।
ଆଜି ବବଲୁ, ଆଜି ଭୋଜିଟା କ'ଣ ପାଇଁ ଟିକେ କହିଦେଲେ ଟିକେ ଦର୍ଶକମାନଙ୍କୁ।
ତମମାନଙ୍କ ଆଶୀର୍ବାଦ, ଭଲ ପାଇବା। ମୋ ଜନ୍ମଦିନ, ମୋତେ 32 ବର୍ଷ, 33 ବର୍ଷ ପୁରିଲା, ଗୋଟେ ଖୁସିରେ ଆଉ।
ଆଚ୍ଛା, ଠିକ୍ ଅଛି। ଠିକ୍ ସେ ବର୍ତ୍ତମାନ ଖାଦ୍ୟ ପାଇଁ ବସିଗଲେଣି ସବୁ।
ଖାଦ୍ୟ ପ୍ରସ୍ତୁତ ଆମର ସରିଯାଇଛି। ବର୍ତ୍ତମାନ ସମସ୍ତେ ବସି ଖାଇବା ପାଇଁ ରେଡ଼ି ହେଇଗଲେଣି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଆମର ମୂଷା ଆନ୍ନା ଏବଂ ବଢ଼ାବଢ଼ି ଦାୟିତ୍ୱରେ ଅଛନ୍ତି ଝରଣା ଏବଂ
ପିଲେ, ତରକାରୀ ଟେଷ୍ଟ କେମିତି ହେଇଛି? ଏକ ନମ୍ବର। ଠିକ୍ ଅଛି। ବାহ ବାହ ବାହ ବାହ। ପବନା, ଟିକେ ହାଲକା ଖା। ସନ୍ଧ୍ୟାବେଳୁ ପାଖରୁ ଖାଉଛୁ, ସନ୍ଧ୍ୟାବେଳୁ ପାଖରୁ, ମାନେ କଷା ହେଲା ପାଖରୁ ଖାଉଛୁ। ଦେଖ।
ମୁଁ ମନା କଲି କହୁନା ବୋଲି ମୁଁ ଖାଇବି ନାହିଁ। ଦେଖୁନୁ କୋଳେଇ।